ବିପଦରେ ଗଣତନ୍ତ୍ର, ହାଇଜାକ୍ ହେଉଛି ଜନମତ, ସତ୍ତା ପାଇଁ ବଳି ପଡୁଛି ଗଣତାନ୍ତ୍ରିକ ବ୍ୟବସ୍ଥା। କଂଗ୍ରେସ କହିଲା ଗଣତନ୍ତ୍ରକୁ ହତ୍ୟା କରୁଛି ବିଜେପି। ମହାରାଷ୍ଟ୍ରରେ ମହାନାଟକ ପରେ ସାରା ଦେଶର ରାଜନୀତି ଉଷ୍ମ ହୋଇଛି। କେନ୍ଦ୍ରର ବିଜେପି ସରକାର ବିରୋଧରେ ତେଜିବାରେ ଲାଗିଛି ଅସନ୍ତୋଷର ନିଆଁ। ବିଜେପି ସରକାର ଗଣତନ୍ତ୍ରର ହତ୍ୟାକାରୀ ବୋଲି ଅଭିଯୋଗ ହେଉଛି। ରାଜନୈତିକ ସ୍ୱାର୍ଥ ହାସଲ ପାଇଁ ବିଜେପି କିପରି ଜନମତକୁ ଦଳି ଚକଟି ଅଳିଆ ଗଦାରେ ପକାଇ ଦେଇଛି, ତାହା ମହାରାଷ୍ଟ୍ର ଘଟଣାରୁ ସ୍ପଷ୍ଟ ପ୍ରମାଣିତ ହୋଇଛି। ଓଡ଼ିଶାରେ ମଧ୍ୟ ଏ ପ୍ରସଙ୍ଗକୁ ନେଇ ସରଗରମ ହୋଇଛି ରାଜନୀତି। ମହାରାଷ୍ଟ୍ରରେ ବିଜେପି ଜନମତକୁ ଅସମ୍ମାନିତ କରୁଥିବା ଅଭିଯୋଗ ଆଣି କେନ୍ଦ୍ର ସରକାର ଉପରେ ବର୍ଷିଛି କଂଗ୍ରେସ। ବିଜେପିର ଏପରି ହୀନ ରାଜନୀତିକୁ ଦେଶବାସୀ କେବେ ଗ୍ରହଣ କରିବେ ନାହିଁ ବୋଲି କଂଗ୍ରେସର ବିଧାୟକ ସୁରେଶ ରାଉତରାୟ କହିଛନ୍ତି। ମହାରାଷ୍ଟ୍ର ଘଟଣା ଗଣତନ୍ତ୍ର ପାଇଁ ଶୁଭଙ୍କର ନୁହେଁ ବୋଲି ବିଜେଡି କହିଛି। କେନ୍ଦ୍ରରେ ଯେଉଁମାନେ ସରକାରରେ ଅଛନ୍ତି, ସେମାନେ ବିଭିନ୍ନ ରାଜ୍ୟରେ ଅସ୍ଥିରତା ସୃଷ୍ଟି କରୁଥିବା ବିଧାୟକ ଅମର ପ୍ରସାଦ ଶତପଥୀ କହିଛନ୍ତି।
ଦୁର୍ଭାଗ୍ୟ ହେଉଛି, ଭାରତବର୍ଷରେ କିଛି ବର୍ଷ ଧରି ବିଶେଷ କରି ବର୍ତ୍ତମାନ ଯେଉଁମାନେ କେନ୍ଦ୍ର ସରକାରରେ ଅଛନ୍ତି, ସେ ଚେଷ୍ଟା କରୁଛନ୍ତି ସବୁ ଜାଗାରେ ଅସ୍ଥିରତା କରିବା ଲାଗି। ଏବଂ ଅସ୍ଥିରତା କେମିତି ନା କେମିତି ବିଭାଜନ ହେବ, ଅନ୍ୟ ସବୁ ବିଭିନ୍ନ ପ୍ରକାର କୌଶଳ ପ୍ରୟୋଗ କରୁଛନ୍ତି ଜନମତ ଗୋଟିଏ କଡ଼ରେ ଆଉ ଗୋଟିଏ କାର୍ଯ୍ୟକ୍ରମ କରିବା ପାଇଁ। ତାର ପ୍ରତିଫଳନ ହେଉଛି ମହାରାଷ୍ଟ୍ର ଲୋକଙ୍କ ଯେଉଁ ମତ ଜନାଦେଶ, ତାକୁ କେମିତି ପରିବର୍ତ୍ତନ କରି ରାଜନୈତିକ ସୁବିଧା ବ୍ୟବହାର କରିବାର ଉଦ୍ୟମ ହେଇଛି। ମହାରାଷ୍ଟ୍ରରେ ତାର ନିଛକ ରୂପ ମିଳିଛି।
ଗଣତନ୍ତ୍ରକୁ ପୁରା ହତ୍ୟା। ଭାରତବର୍ଷରେ ସେ ଚେଷ୍ଟା କରୁଛି ଯେମିତି ସରକାର ସବୁ ଭାଙ୍ଗିବ, କୌଣସି ଦଳ ରହିବନି, ଭୟଙ୍କର ପରିସ୍ଥିତି ହେବ। ଏ ମହାରାଷ୍ଟ୍ର ଯେଉଁ ଭଳିଆ ଗଣତନ୍ତ୍ରକୁ ହତ୍ୟା କରାଯାଉଛି।
ମିଶନ କମଲ ନାଁରେ ବିଭିନ୍ନ ରାଜ୍ୟରେ କେନ୍ଦ୍ରର ବିଜେପି ସରକାର କ୍ଷମତା ହଡପ ପାଇଁ ଚକ୍ରାନ୍ତ କରୁଥିବା ଅଭିଯୋଗ ଆସିଛି। 9ଟି ରାଜ୍ୟରେ ବିଜେପି ଅପରେସନ କମଲ କରି କିଛି ରାଜ୍ୟରେ ସଫଳତା ହାସଲ କରିଛି, ଯାହାକୁ ନେଇ କେନ୍ଦ୍ର ବିରୋଧରେ ଜନ ଅସନ୍ତୋଷ ବୃଦ୍ଧି ସହିତ ବିଜେପି ବିରୋଧୀ ଗୋଷ୍ଠୀ ହଲ୍ଲାବୋଲ କରିଛନ୍ତି। ମଧ୍ୟପ୍ରଦେଶ, ଗୋଆ ଓ କର୍ଣ୍ଣାଟକ ପରେ ମହାରାଷ୍ଟ୍ରରେ ଅପରେସନ କମଲକୁ ନେଇ ଦେଶରେ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। କ୍ଷମତା ପାଇଁ ବିଜେପିର ଏପରି ରାଜନୈତିକ ଚକ୍ରାନ୍ତକୁ ରାଜନୈତିକ ସମୀକ୍ଷକ କଡ଼ା ଭାଷାରେ ସମାଲୋଚନା କରିଛନ୍ତି। ଜନମତକୁ ହତ୍ୟା କରିବା ଗଣତନ୍ତ୍ର ପ୍ରତି ବିପଦ। ଠିକ୍ ସମୟରେ ଜନତା ଏହାର ଉଚିତ ଜବାବ ଦେବେ ବୋଲି ସମୀକ୍ଷକ କହିଛନ୍ତି।
ବାରମ୍ବାର ନିର୍ବାଚିତ ସରକାରମାନଙ୍କୁ କ୍ଷମତାଚ୍ୟୁତ କରିବାର ଯେଉଁ ପ୍ରୟାସ ହେଉଛି, ଏଥିରେ ଗୋଟେ ବଡ଼ ଆଟେମ୍ପ୍ଟ ନିଆଯାଉଛି, ଯାହାକୁ ଅପରେସନ୍ କମଳ ବର୍ତ୍ତମାନ କୁହାଯାଉଛି, ବିଜେପିର ଅପରେସନ୍ କମଳ। ସେଥିରେ ବିରୋଧୀ ଦଳଙ୍କୁ ଦୁର୍ବଳ କରିବାର ଗୋଟେ ପ୍ରୟାସ ଚାଲିଛି। ମ୍ୟାଣ୍ଡେଟ୍ ଯେଉଁପଟେ ଯାଉଛି, ନିର୍ବାଚନ ସମୟରେ ଜନସାଧାରଣ ଯେଉଁ ବୁଝି ବିଚାର କରି ଯେଉଁ ମ୍ୟାଣ୍ଡେଟ୍ଟି ଦେଇଛନ୍ତି, ସେ ମ୍ୟାଣ୍ଡେଟ୍କୁ କୌଣସି ସମୟରେ ହତ୍ୟା କରିବାର ପ୍ରୟାସ ହେବା ଉଚିତ ନୁହେଁ। ତାହା ଗଣତନ୍ତ୍ର ପ୍ରତି ଏକ ଉପହାସ ବୋଲି କୁହାଯାଇପାରେ। ତେଣୁ ଏଇ ଯେଉଁ ପ୍ରୟାସ ବର୍ତ୍ତମାନ ଚାଲିଛି, ଜୋର ତୋର ରାଜନୀତି, ଇଏ ଗୋଟେ ଗଣତାନ୍ତ୍ରିକ ବ୍ୟବସ୍ଥା ପ୍ରତି ଆଦୌ ସ୍ପୃହଣୀୟ ନୁହେଁ।
ମହାରାଷ୍ଟ୍ରରେ ମହାରାଜନୈତିକ ଖେଳ ପାଇଁ କେନ୍ଦ୍ର ସରକାରକୁ ଦାୟୀ କରି ସାରା ଦେଶରେ ବିଜେପି ବିରୋଧରେ ତେଜିଛି ଅସନ୍ତୋଷର ନିଆଁ, ଯାହା ବିଜେପିକୁ ବ୍ୟାକଫୁଟକୁ ନେଇଯାଇଛି।
ଜନାଦେଶ ନୁହେଁ, ଏବେ ଦେଶରେ ଚାଲିଛି ଜୋରତୋଡ଼ ରାଜନୀତି, ଆଉ ଯାହା ଗଣତନ୍ତ୍ର ଶାସନ ପ୍ରତି ବିପଦ ସୃଷ୍ଟି କରିଛି। କ୍ୟାମେରା ପର୍ସନ ଅନ୍ତର୍ଜାମୀଙ୍କ ସହ ଚିନ୍ମୟ ମହାପାତ୍ର, ନନ୍ଦିଘୋଷ ଟିଭି।